ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ଆପଣମାନଙ୍କୁ। ତ ଆଜି ସକାଳୁ ସକାଳୁ କାହିଁକି ବ୍ଲଗ୍ କରିଛି ଦେଖି ଜାଣିବେ। ତ ଆଜି ଆମର ଗୋଟେ ଅଛି ଫ୍ୟାମିଲି ଭୋଜି। ଯେହେତୁ ଆମେ ଆସିକି ଗୋଟେ ଫାର୍ମ ହାଉସ୍ରେ ପହଞ୍ଚି ଯାଇଛୁ। ତ ଫାର୍ମ ହାଉସ୍ରେ ପହଞ୍ଚିଲା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ହେଲେ ବାତାବି। ଆପଣମାନେ ବାତାବିକୁ କ'ଣ କୁହନ୍ତି ଆପଣଙ୍କ ସିଆଡ଼େ ତ ମୁଁ ଜାଣିନି, କିନ୍ତୁ ଆମ ଇଆଡ଼େ କୁହନ୍ତି ହିଁ ବାତାବି। ଦେଖନ୍ତୁ, ମୁଁ ବାତାବିର ଗଛ ଦେଖେଇଛି। ପୁରା ଆମ୍ବ ଗଛ ଇଆଡ଼େ ଏତେ ହେଇଛି ଫାର୍ମ ହାଉସ୍ରେ। ଆମ୍ବ ବଉଳ ଦେଖନ୍ତୁ କେତେ ସାରା, ଏତେ ସାରା ଆମ୍ବ ବଉଳ ଅଛି, ମାନେ କେତେ ସାରା ଆମ୍ବ ହେଉଥିବ। ଆମେ ତ ଦେଖିକି ବି ପୁରା ଖୁସିରେ ସବୁ ଆଉ ଫଟୋ ଉଠାଇବାର ପୁରାପୁରି ରେଡ଼ି ହେଇଯାଇଛୁ। ସେଠି ଆପଣମାନଙ୍କୁ ସବୁ ଦେଖନ୍ତୁ, ପୁରା ଟୋଟାଲି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ସେଠି ଆସିଲା ପରେ ଆସିଲୁ ଆମେ, କ'ଣ କଲୁ ନା ଗୋଟେ ସର୍ଟ ଭିଡ଼ିଓ କରିବା ପାଇଁ ଆସିଲୁ। ଏପଟେ ସର୍ଟ ଭିଡ଼ିଓ ସରିଲା ପରେ ଆପଣମାନଙ୍କୁ ଆଉ ଟିକେ ଦେଖେଇଦେଲି। ଚାରିଆଡ଼େ ଆମ୍ବ ଗଛ, ଯେଉଁଠି ବି ଦେଖିବେ ଆମ୍ବ ଗଛ, ଯେଉଁଠି ଦେଖିଦେବେ ଆମ୍ବ ଗଛ। ଦେଖନ୍ତୁ ବଉଳ କେତେ ସୁନ୍ଦର ଭାବରେ ବଉଳ ବି ହେଇଛି। ଯେହେତୁ କୋଡ଼ି ହେଲେ ତ ଏଇ ବଉଳ ଗୁଡ଼ା ସବୁ ହିଁ ଝଡ଼ିଯିବ। ଆଉ ଏ ବର୍ଷ ଭଲ ଆମ୍ବ ହେବ ଯାହା ଲାଗୁଛି, କୁହୁଡ଼ିକି ଯଦି ଉପରେ ନିର୍ଭର କରେ, ଯଦି କୁହୁଡ଼ି ହେଲା ସରିଲା। ତାପରେ ଆମର ଏପଟ କ'ଣ କହିଲ ନା, ଯେହେତୁ ମାନେ ଡେକ୍ ବାଜି, ମୁଁ ଆପଣମାନଙ୍କୁ ସାଉଣ୍ଡଲେସ୍ କରିଦେଇଛି। ଏପଟରେ ଗୁନଗୁନା ଲୋରିର ଡ୍ୟାନ୍ସ ବି ଚାଲିଛି। ତ ଆମର ଚିକେନ୍ ପକୋଡ଼ା ପାଇଁ ପ୍ରସ୍ତୁତ ଚାଲିଲାଣି। ଦେଖନ୍ତୁ, ଏପଟେ ଚିକେନ୍ ପକୋଡ଼ା ପାଇଁ ମ୍ୟାରିନେଟ୍ ହେଉଛି ମସଲା ସବୁ। ତାପରେ ଛୁଆମାନଙ୍କର ତ ଏନ୍ଜୟ ଚାଲିଛି। ଯେହେତୁ ଆଜି ଫ୍ୟାମିଲି ଭୋଜିରେ ଯେହେତୁ ବାଜୁଛି ମାନେ ଡିଜେ, ତାଙ୍କୁ ଆଉ ଖୁସିରେ ତ ନ ପାଏ କହିଲେ ସରେ। ତ ଏପଟରେ ଆମର ଚିକେନ୍ ବି ଛଣା ଚାଲିଛି, ପକୋଡ଼ା ପାଇଁ ଛଣା ଚାଲିଛି। ତ ଚିକେନ୍ ପକୋଡ଼ା ଫାଷ୍ଟ ଫାଷ୍ଟ ହେଇଯିବ। ଚିକେନ୍ ପକୋଡ଼ା ଟିକେ ଖାଇଦେଇ ସାରିଲା ପରେ ତାପରେ ଯିବୁ ମଟନ୍ ଭୋଜି କତିକି। ତ ଚିକେନ୍ ପକୋଡ଼ା ସରିଲା ପରେ ଆପଣମାନଙ୍କୁ ଦେଖେଇବି ସର୍ଟ ଭିଡ଼ିଓ ଗୁଡ଼ା, ଯେଉଁ କ'ଣ କହିଲ ଖାଇବାର। ଏପଟେ ଦେଖନ୍ତୁ, ଆମର ମାନେ ସାଇଡ଼୍ରେ ପିଆଜ ଟିକେ, ଧନିଆ ପତ୍ର ଟିକେ କଟା ହେଉଛି, ଯେହେତୁ ପକୋଡ଼ା ସାଥିରେ ଖାଇବା ପାଇଁ। ସେପଟ କଟାକଟି ଏଙ୍କ ଦୁଇ ଜଣଙ୍କର ଡ୍ୟାନ୍ସ ଆଉ ବନ୍ଦ ହିଁ ନାହିଁ, କେବଳ ଏଙ୍କରି ହିଁ ପାଇଁ ଆଜି ଭୋଜି ହିଁ ହେଇଛି। ଦେଖନ୍ତୁ, ଏପଟେ ପକୋଡ଼ା ଚାଲିଛି। ମୁଁ ଟିକେ ଏପଟର କ'ଣ କହିଲ, ଝିଅ ତାର ଦେଖାଉଛି ଭିଡ଼ିଓ, ମୁଁ ବସିଛି ସେଇଠି। ତାପରେ ମୋ ଝିଅ ଷ୍ଟାର୍ଟ କରିଦେଇଛି ଟିକେ ଚିକେନ୍ ପକୋଡ଼ା ଖାଇବାରେ। ଆପଣମାନଙ୍କୁ ଦେଖେଇ ଦେଖେଇ ଦେଖନ୍ତୁ ଖାଉଛନ୍ତି। ଏପଟରେ ଖାଉଛି, ସେପଟେ ଟିକେ ଭିଡ଼ିଓ ଟିକେ ଦେଖେଇ ଦେଇଛି। ଆଉ ଏମିତି ଭାବରେ ସେ ଖାଉଛି ବୋଲି ଦେଖନ୍ତୁ। ତା ସାଙ୍ଗ ବି ଏପଟରେ ହେଇ ଚିକେନ୍ ପକୋଡ଼ା ଖାଉଛି, ସେଇଠି ବି ଟିକେ ଦେଖେଇ ଦେଇଛି। ତାଙ୍କ ଖାଇବା ସରିଲା ପରେ ତାପରେ ଆସିବ ଆମ ଖାଇବା ପାଖକୁ। ଏଇ ତାଙ୍କର ହେଲା ପ୍ଲେଟ୍ ଦିଆଯାଇଛି, ତାଙ୍କ ଛୁଆମାନଙ୍କୁ ଆଗରେ ଦେଇଦେଲୁ। ସେ ଯେହେତୁ ଖାଇସାରିଲା ପରେ ତାପରେ ଆମର ଷ୍ଟାର୍ଟ ହେବ। ତ ତାଙ୍କର ଖାଇବା ସରିଲା ପରେ ଆମ ଖାଇବା ହିଁ ଷ୍ଟାର୍ଟ ହେବ ବୋଲି ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ଯେହେତୁ ପ୍ରସ୍ତୁତ ଦେଖନ୍ତୁ, ମସଲା ମସଲି କଟାକଟି ସରିଗଲାଣି। ତାପରେ ଆମ ଚିକେନ୍ ପକୋଡ଼ା ଖାଇଦେଲୁ, ଯେହେତୁ ଆପଣମାନଙ୍କୁ ଦେଖେଇ ପାରିଲିନି। ତାପରେ ମଟନ୍ ପାଇଁ ରେଡ଼ି ହେଇଗଲୁ। ମଟନ୍ ଏପଟରେ ଆମର ତ ବସିଯାଇଛି। ତ ଟକର ମକର ଟକର ମକର ହେଇକି ଏପଟର ଭାତ ଫୁଟି ଚାଲିଛି, ଯେଉଁ ମଟନ୍ ଚାଲିଛି ଫୁଟି। ଏପଟର ଭାତ ବି ଆମର ଅଲରେଡ଼ି ହେଇସାରିଲାଣି। ଏପଟରେ ଆମର ବାବୁ ଆମର ମଟନ୍କୁ ଘାଣ୍ଟୁଛନ୍ତି, ଯେହେତୁ ଭାଉଜଙ୍କର ହାତ କ'ଣ ହେଇଗଲାଣି ଘାଣ୍ଟି ଘାଣ୍ଟିକି, ତାଙ୍କୁ ଡାକିଛନ୍ତି, ସିଏ ଟିକେ ବସିକି ଘାଣ୍ଟୁଛନ୍ତି। ଆଉ ଯେହେତୁ ତଳି ଲାଗିଯିବ ଟିକେ ମଝିରେ ମଝିରେ ନ ଘାଣ୍ଟିଲେ। ପିଲାମାନେ ଏପଟେ କ'ଣ କରୁନା ଲୁଡ଼ୁ ଖେଳରେ ମାତି ଯାଇଛନ୍ତି। ସେ ଭାଇଙ୍କ ସାଙ୍ଗରେ ମିଶି ତାଙ୍କର ଲୁଡ଼ୁ ଖେଳ ଚାଲିଛନ୍ତି। ଯେହେତୁ ଆଉ କେତେ ଆଉ ନାଚିବେ, ସେ ତ ଯେହେତୁ ଥକି ପଇଲେଣି, ତାଙ୍କର ଲୁଡ଼ୁ ଖେଳରେ ବ୍ୟସ୍ତ ରହିଛନ୍ତି। ଆମେ ଏପଟେ ତ କଟାକଟି ଚାଲିଛି, ବସିକି ମୁଁ ଛେଚା ଛେଚି ଚାଲିଛି, ମୁଁ ତାର ମଝିରେ ମଝିରେ ଟିକେ ଭିଡ଼ିଓ କରି ଚାଲିଛି। ଆଉ ତ ସେପଟରେ ସରିଲା ପରେ ତାପରେ ଆସିଲି କେଉଁଠି ପଟକୁ ନା, ପୁଣି ମଟନ୍ ଯେତେବେଳେ ଗବ ଗବ ହେଇକି ଫୁଟି ଆସିଲା, ମୁଁ କହିଲି ଏଇ ଟାଇମ୍ରେ ହିଁ ଭଲ ଆସିବ, ଆମେ ଏଇ ଟାଇମ୍ରେ ଗୋଟେ ଭିଡ଼ିଓଟି ବନେଇଦେବା। ସେପଟର ପାମ୍ପଡ଼ ବି ଛଣା ଚାଲିଛି ମଟନ୍ ସାଥିରେ ଖାଇବା ପାଇଁ। ଦେଖନ୍ତୁ, ଆମର ଅଲରେଡ଼ି ମଟନ୍ ବି ରେଡ଼ି ହେଇଗଲା। ସେପଟରେ ଆମର ପାମ୍ପଡ଼ ବି ଭାଇ ତାଙ୍କର ଛାଣି ଚାଲିଛନ୍ତି। ମୁଁ ଟିକେ ଆଇଲି, ମୁଁ ସମସ୍ତେ ଟିକେ ଘାଣ୍ଟିଲା, ମୋତେ ଟିକେ ଦିଅ, ମୁଁ ଟିକେ ଘାଣ୍ଟି ପକାଏ। ମୁଁ ଏପଟରେ ଭାତ ଦେଖ ଟକର ଫୁଟୁଥିଲା, ମୁଁ ସେଇ ଟାଇମ୍ରେ ଟିକେ ଭାତଟାକୁ ଆସିକି ଘାଣ୍ଟି ଦେଇକି ଟିକେ ମଟନ୍ କତିକି ପଳେଇ ଆସିଲି। ମଟନ୍କୁ ଟିକେ ଘାଣ୍ଟି ଦେଲି। ଘାଣ୍ଟି ଦେଇ ସାରିଲା ପରେ ଆମର ଯେଉଁ ପିଆଜ ଫିଆଜ ସବୁ କଟା ହେଉଥିଲା, ଆଳୁ ବି କଟା ହେଉଥିଲା, ତାକୁ ବି ଟିକେ ଭିଡ଼ିଓ ରଖିଥିଲି, ଯେହେତୁ ସେତେବେଳେ ଛାଡ଼ି ନଥିଲି, ଆପଣମାନଙ୍କୁ ଏଇ ଭିଡ଼ିଓରେ ଟିକେ ଦେଖେଇଦେଲି। ସରିଲା ପରେ ଆମେ ଯେଉଁ ଚିକେନ୍ ପକୋଡ଼ା ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିନଥିଲି ସେତେବେଳେ ଆମେ ଖାଇବାରେ। ଦେଖନ୍ତୁ, ଏପଟେ ଚିକେନ୍ ପକୋଡ଼ା ଯାହା ସବୁ ଥିଲା, ଆମେ ମିଶି ମାଶି ଆଗୁତୁରା ଖାଇଦେଲୁ। ଦେଖନ୍ତୁ, ଚିକେନ୍ ପକୋଡ଼ା ସମସ୍ତେ ବାଣ୍ଟ ହେଇକି ବସିକି ଖାଇଯାଉଛୁ। ଭାରି ବି ଟେଷ୍ଟ ହେଇଥିଲା, ବଢ଼ିଆ ବି ଲାଗୁଥିଲା ଚିକେନ୍ ପକୋଡ଼ା। ସମସ୍ତଙ୍କୁ ଦେଇସାରିଲା ପରେ ଆମେ ପଛରେ ଟିକେ ଖାଇଲୁ। ଖାଇସାରିଲା ପରେ ତାପରେ ମଟନ୍ ଖାଇବା। ଆଉ ସେପଟେ ମଟନ୍ ବସିଛି, ମଟନ୍ କଷା ଚାଲିଛି। ତାପରେ ଖାଇବା ଦେଖାଉ ଆସ, ମଟନ୍ ଭିଡ଼ିଓର ଖାଇବାଟା ଦେଖେଇମି। ଦେଖନ୍ତୁ, ଏପଟେ ସବୁ ବସିଯାଇଛନ୍ତି ଲାଇନ୍ ହେଇକି। ଆଉ ଏପଟରେ ଆମ ଲାଇନ୍ ବସିଛୁ, ସେପଟରେ ତାଙ୍କ ପୁରୁଷ ଲୋକଙ୍କ ଲାଇନ୍ ବସିଛି। ଯେହେତୁ ମିଶି ମାସିକି ଖାଇବା କଥା, ସବୁ ବସିଯାଇଛି। ମଟନ୍ଟା ବି ଭାରି ଟେଷ୍ଟି ହେଇଥିଲା, ଶାନ୍ତିରେ ଖାଇଲୁ ଆନନ୍ଦରେ। ଆନନ୍ଦରେ ଖାଇସାରିଲା ପରେ ସେ ଯେଉଁ କଷ୍ଟ ବାସନ ମାଜିବା, ସେଇଟା କହିବି ଆଉ କହଣ ସାଙ୍ଗମାନେ, ନ କହିବା ହିଁ ଭଲ। ଖାଇସାରିଲା ପରେ ଆପଣମାନଙ୍କୁ ସେ ଭିଉ ଟିକେ ଦେଖେଇଦେଲି। ସେଠିକାର ଭିଉ ଟିକେ ଦେଖି ସାରିଲା ପରେ ତାପରେ ତ ଗଲୁ ବାସନ ମାଜିବାକୁ। ଆଉ ବାସନ ମାଜିବାର ଯେଉଁ କଷ୍ଟରେ ବାବା! ଦେଖନ୍ତୁ, ଖାଇସାରିଲା ଯେତେ ମଜା, ଏ ବାସନ ମାଜିବା ଭାରି କଷ୍ଟ। ଦେଖ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ବନ୍ଧୁମାନେ, ଏଇଠି ରହିଲି, ପୁଣି ଦେଖାଯିବ ଆଗାମୀ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ରହିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ଟା କମେଣ୍ଟ କରିବାକୁ ଜମା ଭୁଲିବେନି। ମୋର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଏମିତି ଭଲ ଭଲ ବ୍ଲଗ୍ ଦେଖିବା ପାଇଁ ମୋର ନୋଟିଫିକେସନ୍କୁ ଅନ୍ କରିଦିଅ, ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚିପାରିବେ। ରହିଲି, ଜୟ ଜଗନ୍ନାଥ।